Hello friends, welcome back to my channel. ଆଜିକାର ରେସିପି ହେଉଛି ନଡ଼ିଆ ପୁର କିପରି ପ୍ରସ୍ତୁତ କରାଯିବ। ଯଦି ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠି ଗୋଟିଏ ନଡ଼ିଆକୁ ଭଲ ଭାବରେ କୋରିଦେଇଛି। ମିଠା ପାଇଁକି ମୁଁ ଗୋଟେ ବାଉଲ୍ ଚିନି ନେଇଛି। ଗୋଟେ ପ୍ୟାନ୍ ତାତିଗଲା ପରେ ସେଥିରେ ନଡ଼ିଆ ପୁର ଯାକ ଆମେ ଏମିତି ପକାଇକି ଫ୍ରାଏ କରିନେବା। ତାପରେ ଚିନି ସେଥିରେ ଆଡ଼୍ କରିବା। ସେଠି ଆପଣ ଚାହିଁଲେ ଗୁଡ଼ ମଧ୍ୟ ମିଶାଇ ପାରିବେ। ତ ବାସ୍ନା ପାଇଁକି ମୁଁ ଏଠି ଗୁଜୁରାତି ପକାଇଛି। ମୁଁ ଏଠି 3ଟି ଗୁଜୁରାତି ନେଇଛି। ଆପଣ ଚାହିଁଲେ ଡ୍ରାଏ ଫ୍ରୁଟ୍ସ ବି କିଛି ଆଡ଼୍ କରିପାରିବେ। ଯେତେବେଳେ ଆମେ ଗୁଡ଼ ବ୍ୟବହାର କରିଥାଉ ତ ତା କଲର୍ଟା ରେଡ଼୍ ଆସିଥାଏ, ସେଟା ଭଲ ଦେଖାଯାଇଥାଏ। କିନ୍ତୁ ଚିନିରେ ଏତେ କଲର୍ ଆସିନଥାଏ। ଯେତେବେଳେ ଚିନି ମେଲ୍ଟ ହେଇଯିବ, ଆମର ନଡ଼ିଆ ପୁର ପ୍ରସ୍ତୁତ ହୋଇଯିବ। ତ ଆମର ନଡ଼ିଆ ପୁର ରେଡ଼ି ହେଇଗଲା। ଦେଖିଥିବାରୁ ଧନ୍ୟବାଦ।